10 ମିନିଟରେ ସେ ନାରୀ ତୁମକୁ ଫୋନ୍ କରିବ, ତୁମ ଇଚ୍ଛା ପୂରଣ କରିବ। କେବଳ ରାତିରେ ଶୋଇବା ପୂର୍ବରୁ ମୁଠାଏ ଲୁଣ ଏହି ଜାଗାରେ ରଖିଦିଅ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି କିମ୍ବା ତାର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି, ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏ ଭିଡ଼ିଓଟି ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଲୁଣର ସାହାଯ୍ୟରେ ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ, ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର ସେ ଝିଅ ବା ବିବାହିତା ନାରୀକୁ ମୁହୂର୍ତ୍ତକ ମଧ୍ୟରେ ନିଜ ବଶରେ କରିପାରିବେ। ସିଏ ବାଧ୍ୟ ହେବ ତୁମ ପାଖକୁ ଆସିବା ପାଇଁ, ତୁମ ଇଚ୍ଛାକୁ ପୂରଣ କରିବା ପାଇଁ। ଏହି ବଶୀକରଣର କୌଣସି କାଟ ନାହିଁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଏହାକୁ ଆପଣ ଭାବିଚିନ୍ତିକି କରିବେ, ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେ ନାହିଁ। ତେବେ ଏହି ବିଧିଟିକୁ ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି, ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଦେଖିବେ। ପ୍ରଥମେ ଆପଣ ମୁଠାଇ ଲୁଣ ନେଇ ଆସିବେ। ସେ ଲୁଣକୁ ଆପଣ ହାତ ମୁଠାରେ ଧରି ପ୍ରଥମେ ସେହି ସ୍ତ୍ରୀ ବା ଝିଅଟି ବିଷୟରେ 2ରୁ 3 ମିନିଟ୍ ଭାବିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ କ'ଣ କରିବେ, ସେ ଲୁଣକୁ ଆପଣ ମନ୍ତୁରେଇବେ। ଆଉ ସେଇ ମନ୍ତୁରେଇବା ପାଇଁ ହେଲେ ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟି ଆପଣ ଧ୍ୟାନର ସହ ଶୁଣି ନିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଆମୁକଂ ଲବଙ୍ଗମ ବଶ୍ୟମ କରୋତି କରୋତି। ମୁଁ ଆଉ ଥରେ ଆପଣମାନଙ୍କୁ ମନ୍ତ୍ରଟି କହିଦେଉଛି, ଓମ୍ ଆମୁକଂ ଲବଙ୍ଗମ ବଶ୍ୟମ କରୋତି କରୋତି। ତେବେ ଏଇ ମନ୍ତ୍ରଟି କେବଳ ଆପଣ 21 ଥର ଉଚ୍ଚାରଣ କରିବେ। ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଆମୁକଂ ଜାଗାରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅଟିର ନାଁଟି କହିଦେବାର ଅଛି। ତେବେ ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ହାତ ମୁଠା ଖୋଲିବେ ଆଉ ଲୁଣ ଉପରେ କେବଳ ଥରିଏ ଫୁଙ୍କିଦେବେ। ତାପରେ କ'ଣ କରିବେ, ଆପଣ ସେ ଲୁଣକୁ ନେଇ ନିଜ ଘର ପାଖରେ ଥିବା ଯେକୌଣସି ଓସ୍ତ ଗଛ ପାଖକୁ ଯିବେ ଆଉ ଓସ୍ତ ଗଛ ମୂଳରେ ଲୁଣଟିକୁ ରଖିଦେଇ ଆସିବେ। ବାସ୍ ଏତିକି କରନ୍ତୁ, ତାପରେ ଦେଖିବେ ଚମତ୍କାର, ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ, ଏଇ ବିଧିକୁ ଆପଣ କେଉଁ ବି ବାରରେ କରିପାରିବେ, କିନ୍ତୁ ଯେବେ ବି କରିବେ ରାତିରେ ଶୋଇବା ପୂର୍ବରୁ କରିବେ। ଧନ୍ୟବାଦ।